ଛାଡ଼ିଲା ବାତ୍ୟା, ଏଥର ବୃଦ୍ଧବୃଦ୍ଧାଙ୍କୁ ମିଳିବ ବର୍ଦ୍ଧିତ ଭତ୍ତା ଟଙ୍କା। ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ପ୍ରତିଶ୍ରୁତି ପୂରଣ କରୁଥିବା ବେଳେ ଏବେ ସେହି ପ୍ରତିଶ୍ରୁତି ପୂରଣ କରିବେ, ଯେଉଁ ପ୍ରତିଶ୍ରୁତି ରାଜ୍ୟ ସରକାର ନିର୍ବାଚନ ସମୟରେ ଭତ୍ତାଧିକାରୀମାନଙ୍କୁ ଦେଇଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରିଥିଲେ କେଉଁଦିନ ବର୍ଦ୍ଧିତ ଭତ୍ତା ଟଙ୍କା ବୃଦ୍ଧବୃଦ୍ଧାମାନଙ୍କୁ ମିଳିବ। ଏନେଇ ସାରା ରାଜ୍ୟରେ ବୃଦ୍ଧବୃଦ୍ଧାମାନେ ମଧ୍ୟ ଅପେକ୍ଷାରେ ରହିଥିଲେ। ତେବେ ସବୁ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। ବାତ୍ୟା ପରେ ଏହି ଦିନ ବୃଦ୍ଧବୃଦ୍ଧାଙ୍କୁ ମିଳିବ ବର୍ଦ୍ଧିତ ଭତ୍ତା ଟଙ୍କା। ତେବେ ଦର୍ଶକ ବନ୍ଧୁ, ଆଉ ଏକ ବଡ଼ କଥା ହେଉଛି ଯେ ବିଧବା ମହିଳାଙ୍କ ଭତ୍ତା ଟଙ୍କା ବୃଦ୍ଧି ପାଇବ ନା ନାହିଁ, ଏହାକୁ ନେଇ ଏକ ବଡ଼ ସୂଚନା ସାମ୍ନାକୁ ଆସିଛି। ତେବେ ଭତ୍ତା ଟଙ୍କାକୁ ନେଇ କଣ ରହିଛି ପୁରା ଖବର, କେବେ ମିଳିବ, କେଉଁଦିନ ମିଳିବ ଏବଂ ବିଧବା ମହିଳାଙ୍କ ଭତ୍ତା ଟଙ୍କା ବୃଦ୍ଧି ପାଇବ ନା ନାହିଁ, ଆସନ୍ତୁ ତମାମ ଖବର ଉପରେ ନଜର ପକାଇବା। ଏହା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ ମଧ୍ୟ କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ସାରା ରାଜ୍ୟରେ ବୃଦ୍ଧବୃଦ୍ଧାମାନଙ୍କର ଭତ୍ତା ଟଙ୍କା ବୃଦ୍ଧି ପାଇଛି। ଏଣିକି ବୃଦ୍ଧବୃଦ୍ଧାମାନଙ୍କୁ 3500 ଟଙ୍କା ଭତ୍ତା ମିଳିବ। ହେଲେ କେବେ ମିଳିବ, ଏହା ଭାବି ସମସ୍ତ ଭତ୍ତାଧିକାରୀମାନେ ଚିନ୍ତାରେ ରହିଥିଲେ। ତେବେ ଗୋଟିଏ ପଟେ ବାତ୍ୟା ଦାନା ତାର ତାଣ୍ଡବ ରଚିଥିବା ବେଳେ ରାଜ୍ୟ ସରକାର ବାତ୍ୟା ଉପରେ ଅଧିକ ଗୁରୁତ୍ୱ ଦେଇଥିଲେ। ତେବେ ଭତ୍ତା ଟଙ୍କାକୁ ନେଇ ମିଳିବାରେ ବିଳମ୍ବ ହେବାରୁ ବୃଦ୍ଧବୃଦ୍ଧାମାନେ ଅପେକ୍ଷା କରି ରହିଥିଲେ କେବେ ଭତ୍ତା ଟଙ୍କା ଖାତାକୁ ଆସିବ। ତେବେ ବର୍ଦ୍ଧିତ ଭତ୍ତା ଟଙ୍କାକୁ ନେଇ ସମସ୍ତେ ଖୁସି ଥିବା ବେଳେ ଲୋକେ କହୁଛନ୍ତି କି ବିଧବା ମହିଳାଙ୍କର ମଧ୍ୟ ଭତ୍ତା ଟଙ୍କା 1000ରୁ 3500 ଟଙ୍କାକୁ ବୃଦ୍ଧି କରାଗଲେ ଖୁବ୍ ଭଲ ହୁଅନ୍ତା। କାରଣ ବର୍ତ୍ତମାନ ରାଜ୍ୟରେ ଦରଦାମ ଯେଉଁଭଳି ହୁ ହୁ ହୋଇ ବଢୁଛି, ତେଣୁ ବିଧବା ମହିଳାଙ୍କ ଭତ୍ତା ଟଙ୍କା ବୃଦ୍ଧି ପାଇବାର ଆବଶ୍ୟକତା ଅଛି। ତେବେ ଦର୍ଶକ ବନ୍ଧୁ, ଆମେ ଏଠାରେ କହି ରଖିବାକୁ ଚାହିଁବୁ କି 80 ବର୍ଷରୁ ଉର୍ଦ୍ଧ୍ୱ ମାନେ ବରିଷ୍ଠ ନାଗରିକଙ୍କ ଭତ୍ତା ଟଙ୍କା 3500 ଟଙ୍କା ହୋଇଛି, ଯାହାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଖୁବ୍ ଶୀଘ୍ର ବୃଦ୍ଧବୃଦ୍ଧାମାନଙ୍କ ଆକାଉଣ୍ଟକୁ ଛାଡ଼ିବେ। ତେବେ କୁହାଯାଉଥିଲା କି ଦୀପାବଳୀରେ ଭତ୍ତା ଟଙ୍କା ମିଳିବ ବୋଲି, କିନ୍ତୁ ଦର୍ଶକ ବନ୍ଧୁ, ସେମିତି କିଛି ବି ନାହିଁ। ଏହା କେବଳ ସାଧାରଣରେ ଚର୍ଚ୍ଚା ହେଉଛି। ଏନେଇ ରାଜ୍ୟ ସରକାର କୌଣସି ଘୋଷଣା କରିନାହାନ୍ତି, କିନ୍ତୁ କୁହାଯାଉଛି ଯେ ଖୁବ୍ ଶୀଘ୍ର ଭତ୍ତା ଟଙ୍କା ବୃଦ୍ଧା ବୃଦ୍ଧିମାନଙ୍କ ଆକାଉଣ୍ଟକୁ ଖୁବ୍ ଶୀଘ୍ର ଆସିଯିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ବି ଚାହୁଁଥାନ୍ତି ବିଧବା ମହିଳାଙ୍କ ଭତ୍ତା ଟଙ୍କା ବୃଦ୍ଧି କରାଯାଉ ବୋଲି, ଆପଣଙ୍କ ମତାମତକୁ ଆମକୁ କମେଣ୍ଟ ମାଧ୍ୟମରେ ଲେଖି ନିହାତି ଜଣାନ୍ତୁ।